ଆଉ ଗୋଟିଏ ଦିନ ପରେ ଜନତା ବାଛିବେ ନେତା। ନେତାଙ୍କ ଛାତି ଧଡ଼ପଡ଼। କାହା ସପକ୍ଷରେ ଯିବ ଭୋଟ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ସବୁ ପଞ୍ଚାୟତ। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସୁନ୍ଦୁରିଆ ପଞ୍ଚାୟତ ସବୁବେଳେ ଚର୍ଚ୍ଚାରେ। ପଞ୍ଚାୟତରେ ଯୁବ ଓ ପୁରୁଖାଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଛି। ଏଠାରେ ଭୋଟରମାନେ ନୂଆ ପୁରୁଣା ମିଶା ମୁହଁ ଦେଖୁଥିବା ବେଳେ କିଏ ହେବ ସେମାନଙ୍କ ନେତା, ତାହାକୁ ନେଇ ବର୍ତ୍ତମାନ ଅଙ୍କକଷା ଚାଲିଛି। 11 ଗୋଟି ୱାର୍ଡକୁ ନେଇ ଏହି ପଞ୍ଚାୟତ ଗଠିତ। 3300ରୁ ଉର୍ଦ୍ଧ୍ୱ ଭୋଟର ସେମାନଙ୍କ ନେତା ବାଛିବେ। ତେବେ ଚଳିତ ବର୍ଷ ନିର୍ବାଚନରେ 3 ଜଣ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ସବୁଠି ଚର୍ଚ୍ଚା ହେଉଛି ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେହୁରାଙ୍କୁ ପୁଅ ଇଞ୍ଜିନିୟର ଅଭିଷେକଙ୍କୁ ନେଇ। ଅତୀତରେ ଏହି ପଞ୍ଚାୟତରେ ତାଙ୍କ ବାପା ମା ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଅଭିଷେକଙ୍କ ବ୍ୟତୀତ ଜୀବନାନନ୍ଦ ପରିଡ଼ା ଓ ନିର୍ମଳ ଦାସ ମଧ୍ୟ ସରପଞ୍ଚ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଏଠାରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଆଶା କରାଯାଉଛି। ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି କଡ଼ା ଟକ୍କର। ଅଭିଷେକ ତାଙ୍କର ପିତା ସର୍ବେଶ୍ୱରଙ୍କ ପାଇଁ ପରିଚିତ। ସର୍ବେଶ୍ୱର ଧର୍ମଶାଳା ରାଜନୀତିରେ ବହୁ ଚର୍ଚ୍ଚିତ ଘଟଣାକୁ ଲୋକଲୋଚନକୁ ଆଣି ଏକ ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହାକୁ ପାଥେୟ କରି ଅଭିଷେକ ସରପଞ୍ଚ ପ୍ରାର୍ଥୀ ହୋଇଥିବା ବିଜୟୀ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଜୀବନାନନ୍ଦ ଏହି ପଞ୍ଚାୟତରେ ବେଶ୍ ଜଣାଶୁଣା। ଜୀବନାନନ୍ଦ 2012ରୁ 2017 ମସିହାରେ ସରପଞ୍ଚ ହୋଇଥିଲେ। ତେବେ ତାଙ୍କର ଧର୍ମପତ୍ନୀ ଗାୟତ୍ରୀ 2017 ମସିହାରୁ ଆଜି ପର୍ଯ୍ୟନ୍ତ ସରପଞ୍ଚ ହୋଇଛନ୍ତି। ତେବେ ଚଳିତ ବର୍ଷ ଜୀବନାନନ୍ଦ ସରପଞ୍ଚ ପ୍ରାର୍ଥୀ ହୋଇଥିବାରୁ ତାଙ୍କ ଉପରେ ମଧ୍ୟ ପଞ୍ଚାୟତବାସୀଙ୍କର ନଜର ରହିଛି। ସେହିପରି ନିର୍ମଳ ମଧ୍ୟ ସେମାନଙ୍କୁ ପ୍ରତିଦ୍ୱନ୍ଦିତା କରିବେ ବୋଲି ବିଭିନ୍ନ ମହଲରୁ ଶୁଣିବାକୁ ମିଳୁଛି। ନିର୍ମଳ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ହୋଇଥିବା ବେଳେ ଯୁବ ସଂଗଠନକୁ ଏକ କରି ନିର୍ବାଚନରେ ଜିତିବାକୁ ଆଶା ରଖିଛନ୍ତି। ତେବେ ଚଳିତ ନିର୍ବାଚନରେ ଫଳାଫଳ କାହା ସପକ୍ଷରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଆମର ସୁନ୍ଦରିଆ ଗ୍ରାମ ପଞ୍ଚାୟତ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ। ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ପଞ୍ଚାୟତ 11 ଗୋଟି ୱାର୍ଡ଼କୁ ନେଇ ଗଠନ କରାଯାଇଛି ଏବଂ ଏଥିରେ ଭୋଟର ସଂଖ୍ୟା 3345 ଭୋଟ। 3 ଜଣ ପ୍ରାର୍ଥୀ ସରପଞ୍ଚ ପଦବୀ ନିମନ୍ତେ ପ୍ରତିଦ୍ୱନ୍ଦିତା କରୁଛୁ। ମୁଁ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ମୁଁ ଘର ଘର ବୁଲି ଭୋଟ ଭିକ୍ଷା କରିଚାଲିଛି ଏବଂ ଆଶା କରୁଛି ଲୋକମାନେ, ଭୋଟରମାନେ ମୋତେ ଗ୍ରହଣ କରି ସାରିଲେଣି। ମୁଁ ବହୁତ ଭୋଟରେ ବିଜୟ ଲାଭ କରିବି ବୋଲି ଆଶା କରୁଛି।
ଆମର ଏଇ ପଞ୍ଚାୟତଟି ଆମ ନିର୍ବାଚନ ମଣ୍ଡଳୀର ଗୋଟେ ଆଦର୍ଶ ପଞ୍ଚାୟତ ଭାବେ କଳ୍ପତରୁ ଦାସ, ଶ୍ରୀଯୁକ୍ତ କଳ୍ପତରୁ ଦାସ ମହୋଦୟ ଏଟାକୁ ପୋଷ୍ୟ ପଞ୍ଚାୟତ ରୂପେ ନେଇଥିଲେ। ଏହି ପଞ୍ଚାୟତଟି ଆମ ଭଲ କାମ କରିଥିବା ହେତୁ, ବିଭିନ୍ନ ଭଲ କାମ କରିଥିବା ହେତୁ ପଞ୍ଚାୟତଟି ଆମର ପ୍ରଧାନମନ୍ତ୍ରୀ ଆୱାର୍ଡ଼ ବି ପାଇଛନ୍ତି। ଆମେ ଏଇ ପଞ୍ଚାୟତଟିରେ ଆମର 11ଟି ୱାର୍ଡ଼ ଅଛି। ମୁଁ ଜୀବନାନନ୍ଦ ପରିଡ଼ା ସରପଞ୍ଚ ପ୍ରାର୍ଥୀ ଭାବେ ଏଇଥରକ ଉତ୍ତୀର୍ଣ୍ଣ ହୋଇଛି। ସମୟ ବି ପାଖେଇ ଆସିଲାଣି। 2012ରୁ 17 ମୁଁ ଏଇ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଜିତିକି ଆସିଥିଲି, ଲୋକମାନଙ୍କ ପାଇଁ କାମ କରିଛି ଏବଂ ଏଇଥର ଜିତିକି ଆସିଲେ ମଧ୍ୟ ଲୋକମାନଙ୍କ ପାଇଁ କାମ କରିବି।
ସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସୁନ୍ଦୁରିଆ ପଞ୍ଚାୟତରେ 3 ଜଣ ସରପଞ୍ଚ ପ୍ରାର୍ଥୀ ନିଜ ନିଜ ଭିତରେ ଲଢ଼େଇ ଜାରି ରଖିଛନ୍ତି। ସେମାନେ ନିଜ ନିଜର ନିର୍ବାଚନୀ ଚିହ୍ନ ନେଇ ଘର ଘର ବୁଲି ପ୍ରଚାର ଜାରି ରଖିଛନ୍ତି, ଯାହାକି ଲୋକମାନଙ୍କୁ ସଚେତନ କରାଉଛନ୍ତି। ଯାହା ଆଶା କରାଯାଉଛି ଯେ କି 3 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ସୁନ୍ଦୁରିଆ ପଞ୍ଚାୟତ ଭିତରେ କଡ଼ା ଟକ୍କର ହେବ ବୋଲି ଆମେ ଆଶା ରଖିଛୁ।
ସୁନ୍ଦୁରିଆ ଗ୍ରାମ ପଞ୍ଚାୟତର ସାରେଇ ଗ୍ରାମର 2, 3 ଓ 4 ଏଇ ତିନିଟା ୱାର୍ଡ଼ରେ ଆଜି ପ୍ରଚାର କରୁଛୁ। ଏଠାରେ ଆମର ଏଠି ଯେଉଁ ପ୍ରଚାର କରିବାରେ ପୋଲିସ କଷ୍ଟଡ଼ି ନେବାର କାରଣ ହେଉଛି ଏଠି ଆମର ଜୀବନ ପ୍ରତି ବିପଦ ଅଛି। ଏଠାରେ ବହୁ ପ୍ରଭାବଶାଳୀ ଖଣି ମାଫିଆଙ୍କର ବି ୱାର୍ଡ଼ ରହିଛି। ଏଠି ବିଗତ 20 ବର୍ଷ ହେବ ଏଠାରେ ଭୋଟ ହୁଏ ନାହିଁ, ବହୁତ ଜଣେ ଠିଆ ହେଇକି ବହୁତ ରାଗିଂ ହୁଏ। ଏଠାରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଆମେ ଏ ବର୍ଷ ଆମେ ନିର୍ବାଚନ କମିଶନ ଓ ଓଡ଼ିଶା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ସେଠୁ ବି ଆମକୁ ଅର୍ଡ଼ର ଆସିଲା ଯେ SP, ଜିଲ୍ଲା ଡିଷ୍ଟ୍ରିକ୍ଟ ଯାଜପୁର SP ଓ କଲେକ୍ଟରଙ୍କୁ ଚିଠି କରିଥିଲେ ଯେ ଆମକୁ ପୋଲିସ ପ୍ରୋଟେକ୍ସନରେ କ୍ୟାମ୍ପେନିଂ କରିବା ନାଗି, ଯେଉଁଟାକି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବ୍ଲକ ପ୍ରଶାସନ ତାକୁ ଆମକୁ ପୋଲିସ କଷ୍ଟଡ଼ି ଭିତରେ ଆମକୁ କ୍ୟାମ୍ପେନିଂ କରୁଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।